ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ମଇ ମାସ 15 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 17 ଯାଏଁ ଘଡ଼ଘଡ଼ି ସହ ବର୍ଷା, 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗୁରୁବାର ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ଓ ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 14 ତାରିଖରେ ବି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 15, 16, 17ରେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ବିଭାଗ ଆକଳନ କରିଛି। ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ତେବେ ଏହା ଅବପାତର ପରିଣତ ହେବାର ବିଶେଷ ସମ୍ଭାବନା ନାହିଁ। ବୁଧବାର ରାତିରେ ରାଜଧାନୀ ସମେତ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲେ। ନିର୍ଧୁମ ବର୍ଷା ଢାଳିବାରୁ ବହୁ ସ୍ଥାନରେ ପାଣି ଜମିଥିଲା। ଟିଟିଲାଗଡ଼ରେ ଦିନ ତାପମାତ୍ରା ସର୍ବାଧିକ 40.5 ଡିଗ୍ରୀ ରେକର୍ଡ ହୋଇଥିଲା। ବଲାଙ୍ଗୀରରେ 40.2, ସମ୍ବଲପୁରରେ 40.1, ଭବାନୀପାଟଣାରେ 40, ଝାରସୁଗୁଡ଼ାରେ 39.8 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତା 5 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର ରହିଛି, ଏସ୍ଆଇଆର୍ ଫେଜ୍ 3ରେ ଓଡ଼ିଶାରେ ନା ମିଳିଲା ମଞ୍ଜୁରୀ, ଜାଣନ୍ତୁ ସାଧାରଣ ଜନତାଙ୍କ ଉପରେ ପଡ଼ିବ କି ପ୍ରଭାବ। ଭାରତୀୟ ନିର୍ବାଚନ କମିଶନ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ତୃତୀୟ ପର୍ଯ୍ୟାୟ ଘୋଷଣା କରିଛନ୍ତି। କମିଶନଙ୍କ ଅନୁଯାୟୀ ଏହି ପର୍ଯ୍ୟାୟ 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ନିର୍ବାଚନ କମିଶନ କହିଛନ୍ତି ଯେ ଦୁଇଟି ପ୍ରକ୍ରିୟା ମଧ୍ୟରେ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ଜନଗଣନାର ଅଂଶ ଭାବରେ ଚାଲିଥିବା ଗୃହ ତାଲିକାକରଣ ପ୍ରକ୍ରିୟା ସହିତ ଏସ୍ଆଇଆର୍ ପର୍ଯ୍ୟାୟ ପର୍ଯ୍ୟାୟ ପାଇଁ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏସ୍ଆଇଆର୍ କେଉଁଠି ରହିବ? ତୃତୀୟ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ପଞ୍ଜାବ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ସମେତ 16ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳ ଅନ୍ତର୍ଭୁକ୍ତ। କମିଶନ କହିଛନ୍ତି ଯେ ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଅଧିକ ସଠିକ ଏବଂ ତ୍ରୁଟିମୁକ୍ତ ଭୋଟର ତାଲିକା ସୁନିଶ୍ଚିତ କରିବା, ଯାହାଦ୍ୱାରା ନିର୍ବାଚନ ପ୍ରକ୍ରିୟାର ବିଶ୍ୱାସକୁ ସୁଦୃଢ଼ କରାଯିବ। 94 ଲକ୍ଷ ବିଏଲ୍ଓ ଯାଞ୍ଚ କରିବେ। ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଏସ୍ଆଇଆର୍ ତୃତୀୟ ପର୍ଯ୍ୟାୟରେ ପ୍ରାୟ 3.94 ଲକ୍ଷ ବୁଥ ସ୍ତରୀୟ ଅଧିକାରୀ ଘର ଘର ଯାଇ 36.73 କୋଟି ଭୋଟରକୁ ଯାଞ୍ଚ କରିବେ। ରାଜନୈତିକ ଦଳଗୁଡ଼ିକ ଦ୍ୱାରା ନିଯୁକ୍ତି 3.42 ଲକ୍ଷ ବୁଥ ସ୍ତରୀୟ ଏଜେଣ୍ଟ ମଧ୍ୟ ଏହି ପ୍ରକ୍ରିୟାରେ ସହାୟକ କରିବେ। ଏକ ସ୍ୱଚ୍ଛ ଅଂଶଗ୍ରହଣକାରୀ ଯାଞ୍ଚ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ କମିଶନ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିଏଲ୍ଏ ନିଯୁକ୍ତି କରିବାକୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା, ଜୁନ୍ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ପୁରୀ ହସ୍ପିଟାଲ ନୂଆ ବିଲ୍ଡିଂ। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱସ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ 2 ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ତାହାର ସମୀକ୍ଷା କରିଛନ୍ତି ସଚିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରଥଯାତ୍ରା ପୂର୍ବରୁ ପୁରୀ ମେଡିକାଲ ପରିସରରେ ନୂଆ ବିଲ୍ଡିଂ କାମ ସରିବା ସହିତ ଡାକ୍ତରଙ୍କ ସଂଖ୍ୟା ପୂରଣ, ଶ୍ରୀ ଜଗନ୍ନାଥଙ୍କ ମେଡିକାଲକୁ କାର୍ଯ୍ୟକ୍ଷମ କରିବା ଆଦି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଇଛି। ରୋଗୀଙ୍କ ଭିଡ଼ କମାଇବା ନେଇ ପ୍ରଥମ କରି ଟ୍ରିଏଜ୍ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଜୁନ୍ 30 ସୁଦ୍ଧା ପୁରୀ ହସ୍ପିଟାଲରେ ଚାଲିଥିବା ନୂଆ ବିଲ୍ଡିଂର କାର୍ଯ୍ୟକ୍ଷମ ହେବ। ଏହାସହ 237 ଡାକ୍ତର, କାର୍ଡିଓଲୋଜିଷ୍ଟ, ପ୍ଲାଷ୍ଟିକ ସର୍ଜରୀ, ନ୍ୟୁରୋ ଆଦି 2 ଜଣ ଲେଖାଏଁ ଡାକ୍ତର ନିୟୋଜିତ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆକଳନ କରିଛି ପ୍ରଶାସନ। ରଥଯାତ୍ରାକୁ ଶୃଙ୍ଖଳିତ ସୁରୁଖୁରୁରେ ଆୟୋଜନ କରିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ରଥଯାତ୍ରା ପ୍ରଥମ ସମନ୍ୱୟ କମିଟି ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବୈଠକରେ ପ୍ରବଳ ହୋହାଲ୍ଲା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ, ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ନେଇ କରିବେ ଆଲୋଚନା। ଆଜି ମନ୍ତ୍ରୀମାନଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନରେ 11ଟାରେ ବସିବ ବୈଠକ। ବର୍ଷ ପୂର୍ତ୍ତି ନେଇ କରିବେ ଆଲୋଚନା। ଜୁନ୍ 12ରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେଉଛି। ସେ ନେଇ ରାଜ୍ୟ ସରକାର କଣ କାର୍ଯ୍ୟକ୍ରମ ହାତକୁ ନେବେ, ସେ ବିଷୟରେ ଆଲୋଚନା କରିବେ। ଏହା ସହ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ। ଏବେ ଦ୍ୱିତୀୟ ବର୍ଷର ଉପଲବ୍ଧି ମଧ୍ୟ ଲୋକଙ୍କ ପାଖରେ ରଖିବେ ରାଜ୍ୟ ସରକାର। ସେ ନେଇ ଆଜିର ବୈଠକରେ ହେବ ଆଲୋଚନା।
ପରବର୍ତ୍ତୀ ଖବର ହେଉଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଲୱାନ୍ ଆପ୍ କହିବେ ଟିକେଟ୍ କନଫର୍ମ ହେବ କି ନାହିଁ, ବାସ୍ କରନ୍ତୁ ଏହି କାମ। ଭାରତୀୟ ରେଳରେ କନଫର୍ମ ଟିକେଟ୍ ପାଇବା ଏବେ ଆହୁରି ସହଜ ହେବ। ଅନେକ ସମୟରେ ଯାତ୍ରୀମାନେ ଟିକେଟ୍ ବୁକିଂ କଲାବେଳେ ୱେଟିଂ ଲିଷ୍ଟକୁ ନେଇ ଦ୍ୱନ୍ଦ୍ୱରେ ଥାନ୍ତି। କିନ୍ତୁ ରେଳ ମନ୍ତ୍ରାଳୟର ନୂଆ ଆପ୍ ରେଲୱାନ୍ ଏବେ ଆପଣଙ୍କୁ ଟିକେଟ୍ ବୁକ୍ କରିବା ପୂର୍ବରୁ ହିଁ ଜଣାଇଦେବ ଯେ ୱେଟିଂ ଟିକେଟଟି କନଫର୍ମ ହେବାର ସମ୍ଭାବନା କେତେ ରହିଛି। ଏଆଇ ଜରିଆରେ ମିଳୁଛି ସଠିକ୍ ସୂଚନା। ରେଳ ମନ୍ତ୍ରାଳୟର ଅନୁସାରେ ରେଲୱାନ୍ ଆପ୍ରେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଫିଚର ଯୋଡ଼ାଯାଇଛି। ପୂର୍ବରୁ ଟିକିଏ କନଫର୍ମ ହେବାର ଆନୁମାନ ସଠିକତା 53% ଥିଲାବେଳେ ଏଆଇ ବ୍ୟବହାର ପରେ ଏହା 94%କୁ ବୃଦ୍ଧି ପାଇଛି। ଏହାଦ୍ୱାରା ଯାତ୍ରୀମାନେ ୱେଟିଂ ଟିକେଟ୍ କନଫର୍ମ ହେବ କି ନାହିଁ ଜାଣିପାରିବେ ଏବଂ ସେହି ଅନୁସାରେ ନିଜ ଯାତ୍ରାର ଯୋଜନା କରିପାରିବେ। ରେଲୱାନ୍ ଆପ୍ର ଅନ୍ୟାନ୍ୟ ପ୍ରମୁଖ ସୁବିଧା। ଏହି ଆପ୍ କେବଳ ରିଜର୍ଭେସନ ନୁହେଁ, ବରଂ ଜଣେ ସାଧାରଣ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ଏକାଠି ଆଣିଛି। ଏବେ ଜେନେରାଲ ବଗି ପାଇଁ ଅନଲାଇନ୍ ଟିକେଟ୍ ବୁକ୍ କରିବା ସହଜ ହୋଇଛି। ଏଥିପାଇଁ ଆଉ ଅଲଗା ଆପ୍ର ଆବଶ୍ୟକତା ନାହିଁ। ଯାତ୍ରୀମାନେ ଏହି ଆପ୍ ଜରିଆରେ ଅନଲାଇନରେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ କିଣିପାରିବେ। ଆପଣଙ୍କ ଟ୍ରେନ୍ କେଉଁଠି ଅଛି, ତାହା ରିଅଲ ଟାଇମରେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ 20 ଜିଲ୍ଲାରେ ରବି ଧାନ ସଂଗ୍ରହ ଆରମ୍ଭ। ଆଜିଠୁ 20 ଜିଲ୍ଲାରେ ରବି ଧାନ ସଂଗ୍ରହ ଆରମ୍ଭ ହୋଇଛି। ଏଥିପାଇଁ ପଞ୍ଜୀକରଣ କରିଛନ୍ତି 3,75,565 ଜଣ ଚାଷୀ। ରାଜ୍ୟରେ 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଉଲ୍ଲେଖଯୋଗ୍ୟ, ରବି ଧାନ କିଣିବାର ସମୟସୀମା ମେ 1ରୁ ଆରମ୍ଭ ହୋଇ ଜୁନ୍ 30ରେ ସରିବ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭିନ୍ନ ଜିଲ୍ଲାରେ 14 ତାରିଖରୁ ଭିନ୍ନ ଭିନ୍ନ ତାରିଖରେ ଧାନ ସଂଗ୍ରହ କରିବାକୁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ନିଷ୍ପତ୍ତି ନେଇଛି। ଭାଗ ଚାଷୀଙ୍କ ସମେତ କ୍ଷୁଦ୍ର ନାମମାତ୍ର ଚାଷୀ ଓ ପ୍ରକୃତ ଚାଷୀମାନେ ଯେପରି ଉପକୃତ ହେବେ, ସେଥିପାଇଁ ରାଜ୍ୟସ୍ତରୀୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାସ୍ତରରେ ରାଜସ୍ୱ, ସମବାୟ, ପୋଲିସ, ପରିବହନ, କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଅଧିକାରୀଙ୍କ ସହିତ ସମନ୍ୱୟ କରି ଧାନ ସଂଗ୍ରହ କାର୍ଯ୍ୟ ହେବ। ଜିଲ୍ଲାସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ଷ୍ଟାର୍ଟ ନିୟମିତ ଭାବେ ଧାନ ସଂଗ୍ରହ ପରିଚାଳନା ତଦାରଖ କରିବେ। ବାହାରୁ ଯେପରି ଅନଧିକୃତ ଭାବେ ଧାନ ପ୍ରବେଶ ନ କରେ, ସେଥିପାଇଁ ରାଜ୍ୟ ସୀମାରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ବିଭିନ୍ନ ଜିଲ୍ଲାରେ ମୋଟ 2472 ଜଣ ମଣ୍ଡି ନୋଡାଲ ଅଧିକାରୀ ଆୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, 20ରେ ରାଜ୍ୟ କ୍ୟାବିନେଟ୍ 9 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମେ 20ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ପ୍ରାୟ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବା ସହ ଅନୁମୋଦନ ଦିଆଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ସୂଚନା ଅନୁଯାୟୀ, 2036 ସୁଦ୍ଧା ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ଗତ 23 ମାସ ମଧ୍ୟରେ ସରକାର ବହୁବିଧ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସହିତ ତାହାକୁ କାର୍ଯ୍ୟକାରୀ କରିଛନ୍ତି। ହେଲେ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ପାଇଁ ସବୁ ବିଭାଗ ପକ୍ଷରୁ ଏବେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଏବଂ ଯୋଜନାକୁ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଅନୁସୂଚିତ ଜନଜାତି ବର୍ଗଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉକ୍ତ କ୍ୟାବିନେଟରେ ପେସା ଆଇନ ପ୍ରସ୍ତାବ ଆଣିପାରନ୍ତି। ଏହାକୁ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ନିକଟରେ ଗଣମାଧ୍ୟମକୁ କହିଥିଲେ। ସେହିପରି ଶକ୍ତି, ରାଜସ୍ୱ, ନଗର ଉନ୍ନୟନ, ସାଧାରଣ ପ୍ରଶାସନ ଓ ଅର୍ଥ ବିଭାଗ ଭଳି ବିଭିନ୍ନ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ କ୍ୟାବିନେଟରେ ଆସିବାକୁ ରହିଥିବା ଜଣାଯାଇଛି। ଏ ସଂକ୍ରାନ୍ତରେ ବୁଧବାର ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଓଏସ୍ଆରଟିସିର ସବୁ ଗାଡ଼ି ଇଭି କରାଯିବ। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବନି। ଓଏସ୍ଆରଟିସିର ସମସ୍ତ ଗାଡ଼ିଗୁଡ଼ିକୁ ଇଭି କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଆଜିଠାରୁ ଇଭି ଗାଡ଼ିରେ ଯିବି, ମିତ ବ୍ୟୟତା ନିଜଠାରୁ ଆରମ୍ଭ କରିବି ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ଶେଷ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଯିଏ ମ୍ୟାନୁଫ୍ୟାକ୍ଚର କରିଅଛି, ତାକୁ ସରକାରୀ ସୁବିଧା ଯୋଗାଯାଇ ସବୁ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଅଛି ଇଭି ଗାଡ଼ିର ବ୍ୟବହାର ପାଇଁ। ଏହାଦ୍ୱାରା ପରିବେଶ ସୁରକ୍ଷା ସହିତ ଆମର ସଞ୍ଚୟ ବି ହୋଇପାରିବ। ପ୍ରକୃତି ପରିବେଶ ସନ୍ତୁଳିତ ପାଇଁ ଇଭିର ବ୍ୟବହାର କରିବୁ। ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡ ଅଧା କରିସାରିଛନ୍ତି। ମନ୍ତ୍ରୀମାନେ ମଧ୍ୟ ସମାନ ନୀତି ଆପଣାଇବେ। ମୁଁ ଆଜିଠାରୁ ଇଭି ଗାଡ଼ିରେ ଯିବି, ଗୋଟିଏ ଗାଡ଼ି ବ୍ୟବହାର କରିବି, ମିତ ବ୍ୟୟତା ଆମଠାରୁ ଆରମ୍ଭ କରିବି। ଆବଶ୍ୟକ ନଥିଲେ ବସ୍ରେ ଯିବି, ବସ୍ ଟ୍ରେନ୍ରେ ଗଲେ ଭଲ ଲାଗିବ। ଭିଜିଲାନ୍ସ ଜାଲରେ କଡ଼ା ଭିଜିଲାନ୍ସ ଡିଭିଜନ ଯନ୍ତ୍ରୀ। ଏକା ସଙ୍ଗେ ଚାଲିଛି ଚାରି ଜିଲ୍ଲାର ଚଢ଼ାଉ। ଆମ ସରକାର ଯାହା କୁହନ୍ତି ସେଇଆ କରନ୍ତି। 100ଟି ଚାର୍ଜିଂ ଷ୍ଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ 30ଟି ଶେଷ ହୋଇଛି। 15ଟି ଷ୍ଟେସନ କେବଳ ଭୁବନେଶ୍ୱର କରାଯିବ ବୋଲି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଇପିଏଫ୍ଓର ବଡ଼ ନିଷ୍ପତ୍ତି। ଏଣିକି ଅଟୋମେଟିକ୍ ହେବ ଫାଇନାଲ ପିଏଫ୍ ଉଠାଣ ଆକାଉଣ୍ଟ ଟ୍ରାନ୍ସଫର ପ୍ରକ୍ରିୟା।
ନିଜର 7 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର ଆଣିବାକୁ ଯାଉଛି। ଚାକିରି ଛାଡ଼ିବା କିମ୍ବା ଅବସର ନେବା ପରେ ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବେ ଫାଇନାଲ ପ୍ରୋଭିଡେଣ୍ଟ ଫଣ୍ଡ ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବା ଅଟୋମେଟେଡ୍ କରିବାକୁ ପ୍ରସ୍ତୁତ କରୁଛି। ଏହି ପଦକ୍ଷେପ ଫଳରେ ଆବେଦନକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏବଂ ଦ୍ରୁତ ଗତିରେ ଟଙ୍କା ଟ୍ରାନ୍ସଫର ହୋଇପାରିବ। 7 କୋଟି କର୍ମଚାରୀଙ୍କୁ ମିଳିବ ଫାଇଦା। ବର୍ତ୍ତମାନର ନିୟମ ଅନୁଯାୟୀ କେବଳ ଆଡଭାନ୍ସ କିମ୍ବା ଆଂଶିକ ଉଠାଣ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଲେମ୍ ଅଟୋ ସେଟଲମେଣ୍ଟ ମୋଡରେ କରାଯାଉଛି। ଏହି ଆଡଭାନ୍ସ କ୍ଲେମ୍ ପ୍ରକ୍ରିୟା ଆବେଦନ କରିବାର 3 ଦିନ ଭିତରେ ପୂରଣ ହେଉଛି। କିନ୍ତୁ ଏବେ ସଂଗଠନ ଫାଇନାଲ ପିଏଫ୍ ଉଠାଣକୁ ମଧ୍ୟ ଅଟୋମେଟେଡ୍ କରିବାକୁ ଯାଉଛି। ନିକଟରେ ଆସୋଚାମର ଏକ ଜାତୀୟ ସେମିନାରରେ ଯୋଗଦେଇ ଇପିଏଫ୍ଓର କେନ୍ଦ୍ରୀୟ ଭବିଷ୍ୟନିଧି କମିଶନର ରମେଶ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଆମେ ଯଥାସମ୍ଭବ ଅଟୋ ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ, ଯାହା ପୂର୍ବରୁ କେବଳ ଆଡଭାନ୍ସ ପାଇଁ ଉପଲବ୍ଧ ଥିଲା। ଏବେ ଆମେ ଫାଇନାଲ ଉଠାଣର ଅଟୋ ସେଟଲମେଣ୍ଟ ଦିଗରେ ମଧ୍ୟ ଆଗେଇଛୁ। ପରବର୍ତ୍ତୀ ଖବର ରହିଛି, ସଡ଼କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଭିଏଲଟିଡି ପ୍ୟାନିକ୍ ବଟନ ନଥିଲେ ପରମିଟ୍, ଫିଟନେସ୍ ମନା। ସଡ଼କ ସୁରକ୍ଷା ନେଇ ଦେଶର ସର୍ବୋଚ୍ଚ ଅଦାଲତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସର୍ବସାଧାରଣଙ୍କ ସେବାରେ ନିୟୋଜିତ ସବୁ ଗାଡ଼ିରେ ଭିଏଲଟିଡି ଏବଂ ପ୍ୟାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଯେଉଁ ଗାଡ଼ିରେ ଭିଏଲଟିଡି ଏବଂ ପ୍ୟାନିକ୍ ବଟନ ଲାଗିନଥିବ, ସେହି ଗାଡ଼ିକୁ ପରମିଟ୍ କିମ୍ବା ଫିଟନେସ୍ ନ ଦେବା ଲାଗି ସର୍ବୋଚ୍ଚ ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା ବେଳେ 1% ଗାଡ଼ିରେ ବି ଏହି ଡିଭାଇସ୍ ଲାଗିନଥିବାର ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସୁପ୍ରିମକୋର୍ଟ ଏହାକୁ ଅତ୍ୟନ୍ତ ଗମ୍ଭୀରଜନକ ସ୍ଥିତି ବୋଲି କହିଛନ୍ତି। ବିଶେଷ କରି ମହିଳା, ଶିଶୁ ଏବଂ ବୟସାଧିକ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ଏହି ଡିଭାଇସ୍ ଲାଗିବାର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ନୂଆ ଏବଂ ପୁରୁଣା ଗାଡ଼ିରେ ଏହି ଡିଭାଇସ୍ ଯେପରି ଲାଗିପାରିବ, ତାହା ସରକାର ସୁନିଶ୍ଚିତ କରିବାକୁ ସୁପ୍ରିମକୋର୍ଟଙ୍କ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଡିଭାଇସ୍ ଲଗାଇବା ବ୍ୟବସ୍ଥାକୁ ବାହନ ପୋର୍ଟାଲ ସହ ଯୋଡ଼ାଯିବ, ଯାହାଦ୍ୱାରା କେଉଁ ଗାଡ଼ିର ଏହି ଡିଭାଇସ୍ ଅଛି, କେଉଁ ଗାଡ଼ିର ନାହିଁ, କାହାର ଅବଧି ସରିଗଲାଣି ତାହା ଜଣାପଡ଼ିବ। ଏଭଳି ଡିଭାଇସର ବ୍ୟବହାର ତଥା ଆବଶ୍ୟକତା ସଂକ୍ରାନ୍ତରେ ଆମିକସ୍ କ୍ୟୁରି ଗୌରବ ଅଗ୍ରୱାଲ ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଜୁନ 12ରେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି। ରାଜ୍ୟବାସୀଙ୍କ ଆଗରେ ପିଏମ୍ ରଖିପାରନ୍ତି ରିପୋର୍ଟ କାର୍ଡ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯିବ ବୋଲି ସୂଚନା ରହିଛି। ଜୁନ 12 ତାରିଖରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେଉଛି। 2 ବର୍ଷ ପୂର୍ତ୍ତି ହେବ, ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। 10 ଦିନ ଧରି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ମନ୍ତ୍ରୀମାନେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରିବେ। ରାଜ୍ୟବାସୀଙ୍କ ଆଗରେ ଏହି ରିପୋର୍ଟ କାର୍ଡ ଉପସ୍ଥାପନ କରାଯିବ। ଏନେଇ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସୌମ୍ୟ ରଞ୍ଜନ ହତ୍ୟା ସସ୍ପେନ୍ସରୁ ହଟିବ କି ପରଦା? କ୍ରାଇମବ୍ରାଞ୍ଚ ପଞ୍ଝାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର। ମୋହନ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ନେଇ ଲୋକସଭା ଭବନରେ ବସିଥିଲା ବୈଠକ। ରାଜ୍ୟ ସରକାର କେଉଁ କାର୍ଯ୍ୟକ୍ରମ ହାତକୁ ନେବେ, ସେ ନେଇ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବର୍ଷର ଉପଲବ୍ଧି ମଧ୍ୟ ଲୋକଙ୍କ ପାଖରେ ରଖିବେ ମଧ୍ୟ ରାଜ୍ୟ ସରକାର। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ନୂଆ ଯୋଜନା, ସୋଲାର ପମ୍ପ ସ୍ଥାପନ ପାଇଁ 90% ପର୍ଯ୍ୟନ୍ତ ସହାୟତା ପାଇବେ ଚାଷୀ। କେନ୍ଦ୍ର ସରକାର ଦେଶର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଲାଭ ଲକ୍ଷ ଲକ୍ଷ ଚାଷୀ ଉଠାଉଛନ୍ତି। ସେହି ସବୁ ଲାଭକାରୀ ଯୋଜନା ମଧ୍ୟରୁ ପିଏମ୍ କୁସୁମ ଯୋଜନା ହେଉଛି ଅନ୍ୟତମ। ଖାସ କରି ଏହି ଯୋଜନା ଜଳସେଚନ ପାଇଁ ମହଙ୍ଗା ବିଦ୍ୟୁତ କିମ୍ବା ଡିଜେଲ ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ ଡିଜାଇନ କରାଯାଇଛି। ସୂଚନା ଅନୁଯାୟୀ, ଚାଷ ଖର୍ଚ୍ଚ ହ୍ରାସ କରିବାକୁ ଏବଂ ଚାଷୀମାନଙ୍କୁ ଶକ୍ତି ନିର୍ଭରଶୀଳ କରିବା ପାଇଁ ଏହି ଯୋଜନା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ କ୍ଷେତରେ ସୂର୍ଯ୍ୟକିରଣ ଦ୍ୱାରା ପମ୍ପ ଗୁଡ଼ିକ ଚାଲିବ, ଯାହା ଜଳସେଚନକୁ ସହଜ କରିବ ନାହିଁ, ବରଂ ଚାଷୀଙ୍କ ଉପରେ ଆର୍ଥିକ ବୋଝକୁ ମଧ୍ୟ ଯଥେଷ୍ଟ ହ୍ରାସ କରିବ। ସୋଲାର ପମ୍ପ ଦ୍ୱାରା ଜଳସେଚନ ପାଇଁ ସୂର୍ଯ୍ୟକିରଣ ବ୍ୟବହାର କରିପାରିବେ। ଏହା କେବଳ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରେ ନାହିଁ, ବରଂ ବିଲ୍କୁ ଜିରୋ କରିଥାଏ, ଯାହାଦ୍ୱାରା ଚାଷୀଙ୍କ ସଞ୍ଚୟକୁ ଦ୍ୱିଗୁଣିତ କରେ। ଏଥିସହ ଏହି ପିଏମ୍ କୁସୁମ ଯୋଜନା ମାଧ୍ୟମରେ ସୋଲାର ପମ୍ପ ଲଗାଇବା ଏବେ ଶସ୍ତା ଏବଂ ସହଜ କରିଛି। ଏହି ଯୋଜନାର ସବୁଠୁ ପ୍ରଭାବଶାଳୀ ଦିଗ ହେଉଛି ଫଣ୍ଡିଂ ଷ୍ଟ୍ରକ୍ଚର। ମୋଟ ଖର୍ଚ୍ଚର 30% କେନ୍ଦ୍ର ସରକାର, ବାକି 30% ସବସିଡି ରାଜ୍ୟ ସରକାର ଯୋଗାଇ ଦିଅନ୍ତି। ବାକି 40% ମଧ୍ୟରୁ 30% ଲୋନ୍ ବ୍ୟାଙ୍କର ସହଜରେ ପାଇପାରିବେ, ଯାହାର ଅର୍ଥ ଚାଷୀମାନଙ୍କୁ ପ୍ରାରମ୍ଭରେ କେବଳ ସେମାନଙ୍କର ନିଜସ୍ୱ ପାଣ୍ଠିର 10% ବିନିଯୋଗ କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର ଅଛି, ଜୁନ୍ 21ରେ ଓଟିଇଟି ପରୀକ୍ଷା, 9 ତାରିଖରୁ କରିପାରିବେ ଆଡମିଟ୍ କାର୍ଡ ଡାଉନଲୋଡ୍। ଜୁନ୍ 21ରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ଆବେଦନକାରୀ ଯୋଗ୍ୟ ପରୀକ୍ଷାର୍ଥୀମାନେ ଆସନ୍ତା ଜୁନ୍ 9 ତାରିଖରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆହ୍ୱାନ କରାଯାଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ପାଇଁ ଇନ୍ ସର୍ଭିସ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 85,000 ଜଣ ଆବେଦନ କରିଛନ୍ତି। ଆସନ୍ତା ଜୁନ୍ 21 ତାରିଖରେ ଦୁଇଟି ପେପରରେ ପରୀକ୍ଷା ହେବ। ପେପର 1 ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଓଏମ୍ଆର୍ ସିଟ୍ରେ ହେବ। ପରବର୍ତ୍ତୀ ଖବର ରହିଛି, ଏଲପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। ହରମୁଜ ପାର କଲା ଏଲପିଜି ଜାହାଜ ଏମଭି ସନସାଇନ୍, ଆସୁଛି 34 ଲକ୍ଷ ସିଲିଣ୍ଡର। ବିଶ୍ୱ ବଜାରରେ ଏଲପିଜି ସଙ୍କଟ ଏବଂ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତୀୟ ଗ୍ରାହକଙ୍କ ପାଇଁ ଦୁଇଟି ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଶକ୍ତି ନିରାପତ୍ତା କ୍ଷେତ୍ରରେ ଭାରତ ଏକ ବଡ଼ ସଫଳତା ହାସଲ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଖୁସି ଖବର ହେଉଛି, ଭାରତକୁ ଏଲପିଜି ଯୋଗାଣ ନେଇ ଏଏନ୍ଆଇର ସୂଚନା ଅନୁଯାୟୀ, ଭାରତ ଆସୁଥିବା ଏଲପିଜି ଟ୍ୟାଙ୍କର ଏମଭି ସନସାଇନ୍ ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀକୁ ସଫଳତାର ସହ ଅତିକ୍ରମ କରିଛି। କେତେ ଗ୍ୟାସ୍ ଆସୁଛି? ଏହି ଜାହାଜରେ ପ୍ରାୟ 48,456 ଟନ୍ ଏଲପିଜି ରହିଛି। ଯଦି ଏହାକୁ ସାଧାରଣ ସିଲିଣ୍ଡରରେ ହିସାବ କରାଯାଏ, ତେବେ ଏହା ପ୍ରାୟ 34 ଲକ୍ଷ ସିଲିଣ୍ଡର ସହ ସମାନ। ମିଡିଆ ରିପୋର୍ଟ ଅନୁଯାୟୀ, ଏହି ଜାହାଜ ଆସନ୍ତା ମେ 18 ସୁଦ୍ଧା ଭାରତୀୟ ସୀମାରେ ପହଞ୍ଚିବାରେ ଆଶା କରାଯାଉଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ଯୋଗୁଁ ଏହି ପଥ ଦେଇ ଯୋଗାଣ ବାଧାପ୍ରାପ୍ତ ହେବାର ଭୟ ଥିଲା। ଭାରତୀୟ ନୌସେନା ଏବଂ ସରକାରଙ୍କ ସ୍ୱତନ୍ତ୍ର ରଣନୀତି ଯୋଗୁଁ ଏହା 15ତମ ଜାହାଜ ଭାବେ ସୁରକ୍ଷିତ ଭାବେ ବାହାରିଛି। ପରବର୍ତ୍ତୀ ଖବର ଅଛି, ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି ପ୍ରଭାବ, ବିକ୍ରି କମିବ, ବଢ଼ିବ ଅବୈଧ କାରବାର। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଆମଦାନୀ ବିଲକୁଲ କମାଇବା ପାଇଁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ଅଣଜରୁରୀ ସାମଗ୍ରୀ ଆମଦାନୀ ଉପରେ କଟକଣା ଲଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି ଠୋସ୍ ରଣନୀତି। ଉକ୍ତ କ୍ରମରେ ଆଜି ସୁନା ଏବଂ ରୂପାର ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ 15 ପ୍ରତିଶତକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବର୍ତ୍ତମାନ ଦେଶର ଗହଣା ଏବଂ ରତ୍ନପଥର ଶିଳ୍ପ ପାଇଁ ନୂଆ ଆହ୍ୱାନ ଛିଡ଼ା କରିଥିବା ସର୍ବଭାରତୀୟ ରତ୍ନପଥର ଏବଂ ଗହଣା ପରିଷଦ ପକ୍ଷରୁ କୁହାଯାଇଛି। ଜିଜେସି ପ୍ରକାଶ କରିଛି ଯେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ସୁନାର ଚୋରାଚାଲାଣ ବଢ଼ିବ। ଚୋରା ନେଟୱାର୍କ ମାଧ୍ୟମରେ ଦେଶକୁ ସୁନା ଆସିବ, ଯାହାକି ଏକ ଅବୈଧ ବଜାର ସୃଷ୍ଟି କରିବ। ଜେସିସି ଅଧ୍ୟକ୍ଷ ରାଜେଶ ରାକେଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖର୍ଚ୍ଚ କାଟ ପଦକ୍ଷେପ ଅନ୍ତର୍ଗତ ସୁନାର ଆମଦାନୀ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ଯୋଗୁଁ ବ୍ୟବସାୟ କରିବା କଷ୍ଟକର ପାଲଟିବାକୁ ଯାଉଛି। ଏହା ସୁନାର ଅବୈଧ କାରବାରକୁ ବଢ଼ାଇବ, ସୁନାର ଚୋରାଚାଲାଣ ବଢ଼ିବ, ଦେଶରେ ଏକ ସନ୍ତରଣ ଅର୍ଥ ବ୍ୟବସ୍ଥାର ସୂତ୍ରପାତ ହେବ। ଶୁଳ୍କ ବୃଦ୍ଧିକୁ ନେଇ ବ୍ୟାଖ୍ୟା କରି ରୋକଡ କହିଛନ୍ତି ଯେ ଆମଦାନୀ ଶୁଳ୍କରେ ସୀମା ଶୁଳ୍କ, ଜିଏସଟି ଏବଂ କୃଷି ସେସ୍ ରହିଛି। ବର୍ତ୍ତମାନ ବର୍ଦ୍ଧିତ ଆମଦାନୀ ଶୁଳ୍କ ଦ୍ୱାରା 15 ଗ୍ରାମ ପିଛା ସୁନା 27,000 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର ଅଛି, ତେଲ ସଙ୍କଟ ଉପରେ ବଡ଼ ସୂଚନା ଦେଲେ ଯୋଗାଣ ସଚିବ, ରାଜ୍ୟରେ ନାହିଁ ତେଲ ସଙ୍କଟ ଉପରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ବିଭାଗ ପ୍ରମୁଖ ସଚିବ। ସେ କହିଛନ୍ତି, ତେଲ ସଙ୍କଟ ଆଦୌ ନାହିଁ। ରାଜ୍ୟରେ 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ଆଉଟ୍ ସ୍ଥିତି ଦେଖାଦେଇଛି। ଡ୍ରାଏ ଆଉଟ୍ ସ୍ଥିତି ମ୍ୟାନେଜମେଣ୍ଟ ଅଭାବ ଯୋଗୁଁ ଦେଖାଦେଇଛି। ତେଲ ଅଭାବ ଯୋଗୁଁ ଆଦୌ ଡ୍ରାଏ ଆଉଟ୍ ସ୍ଥିତି ଦେଖାଦେଇନି। ସ୍ୱାଭାବିକ ସ୍ଥିତିରେ ବି 20ରୁ 22ଟି ତେଲ ଟାଙ୍କିରେ ଡ୍ରାଏ ଆଉଟ୍ ସ୍ଥିତି ଦେଖାଯାଏ। ଏଭଳି ଡ୍ରାଏ ଆଉଟ୍ ସ୍ଥିତିର ମନିଟରିଂ ଚାଲିଛି, ବ୍ୟବସ୍ଥା କରିବୁ। ଭୟଭୀତ ହୋଇ ଆଦୌ ତେଲ କିଣନ୍ତୁ ନାହିଁ। ଘରୋଇ ବସ୍ ମାଲିକ ସଂଘର ଆଶଙ୍କା ଭିତ୍ତିହୀନ, ବସ୍ ଚାଲିବାରେ ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଡିଜେଲର ଅଭାବ ଦେଖାଯାଇଛି। ଯେଉଁ ପମ୍ପରେ ତେଲ ମିଳୁଛି, ସେଠି ଲମ୍ବା ଲାଇନ୍ ଲାଗିଛି। ଆବଶ୍ୟକୀୟ ପରିମାଣ ତେଲ ମିଳୁନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଅଛି, ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ, ବାଦ ପଡ଼ିବ ଏକାଧିକ କୋର୍ସ, ଯୋଡ଼ି ହେବ ନୂଆ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026ରୁ 27 ଶିକ୍ଷାବର୍ଷରେ ସରକାରୀ ଓ ବେସରକାରୀ ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟା ଗତ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖରେ ସରିବାକୁ ଯାଉଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଆବେଦନ କରୁଥିବା ବେଳେ ଚଳିତ ବର୍ଷ ଏଥିରେ ଅନେକ ପାଠ୍ୟକ୍ରମ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଉଛି।
କିଛି କୋର୍ସରୁ ଏଥିରୁ ବାଦ୍ ଦିଆଯାଇଥିବା ବୋଲି ଜଣାପଡ଼ିଛି। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଭଳି ସରକାରୀ ଶିକ୍ଷାନୁଷ୍ଠାନରେ civil, electrical, mechanical, electronics, applied electronics, computer science, automobile, mechatronics, digital manufacturing technology, automation ଏବଂ ରୋବୋଟିକ୍ସ ଭଳି 11ଟି ଟ୍ରେଡ୍ ରହିଛି। ଏହା ମଧ୍ୟରୁ ବୋଷ ଶିକ୍ଷାନୁଷ୍ଠାନରେ ଏବେ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ବନ୍ଦ ରହିଛି। ତେବେ ପୂର୍ବରୁ ଅଣ ଇଞ୍ଜିନିୟରିଂ ଟ୍ରେଡ୍ରେ ଥିବା beauty culture, pharmacy, tourism, office management ଭଳି କୋର୍ସର ଅଲଗା ନାମ ଲେଖା ହେଉଥିଲା। କିନ୍ତୁ ଏହି ବିଷୟଗୁଡ଼ିକରେ ନିଜସ୍ୱ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ରହିଛି, ଏହି ତାରିଖ ସୁଦ୍ଧା ଆଣ୍ଡାମାନ ନିକୋବର ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଲଘୁଚାପ କ୍ଷେତ୍ର ବୁଧବାର ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। କିନ୍ତୁ ଏହା ଅବପାତର ରୂପ ନେବା ସମ୍ଭାବନା କମ୍ ରହିଛି। ଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ପାଇଁ ସ୍ଥିତି ଧୀରେ ଧୀରେ ଅନୁକୂଳ ହେଉଛି। ଆସନ୍ତା 16 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛନ୍ତି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଲଘୁଚାପ କ୍ଷେତ୍ର ସମାନ ଅଞ୍ଚଳରେ ଏକ ସୁଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହା ସହିତ ଘୂର୍ଣ୍ଣିବଳୟ ମଧ୍ୟ ସମୁଦ୍ର ପତ୍ତନଠାରୁ 5.8 କିମି ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ପ୍ରଭାବରେ ଏବେ ଦିନ ତାପମାତ୍ରା ବଢୁଛି। ବୁଧବାର ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଏଠାରେ ପାରଦ 40.5 ଡିଗ୍ରୀ ଛୁଇଁଥିଲା। ଏହାଛଡ଼ା ଭବାନୀପାଟଣା, ବଲାଙ୍ଗୀର, ସମ୍ବଲପୁରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ପାର କରିଛି। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଥିବା ବେଳେ କାଁ ଭାଁ କିଛି ସ୍ଥାନରେ କାଳବୈଶାଖୀ ହୋଇଥିଲା। ତେବେ ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 5 ଡିଗ୍ରୀ ବଢ଼ିବା ସହ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଆଉ ମିଳୁନି ପେଟ୍ରୋଲ, ଡିଲର ସଂଘ କହିଲେ ଆମ ପାଖରେ ଆଉ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ସହରର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ଯେଉଁ କେତେକ ସୀମିତ ପେଟ୍ରୋଲ ପମ୍ପ ଖୋଲା ରହିଛି, ସେଠାରେ ଗ୍ରାହକଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଆଜି ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକଙ୍କ ପ୍ରାୟ 1.5ରୁ 2 ଘଣ୍ଟା କାଳ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାଇ ଲୋକଙ୍କୁ ତେଲ ମିଳୁଛି। ଯଦି ଶୀଘ୍ର ତେଲ ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ଦିନରେ ସହରର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଆଶଙ୍କା କରାଯାଉଛି। ସେପଟେ ଏହି ସବୁ କଥାକୁ ଗୁଜବ କହିଛନ୍ତି ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ। ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠଙ୍କ ବଡ଼ ସୂଚନା କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ଆଦୌ ଭିଡ଼ କରନ୍ତୁ ନାହିଁ। ତୈଳ ସଙ୍କଟ କଥା କେବଳ ଏକ ଗୁଜବ। ଆମ ପାଖରେ 40 ଦିନର ତୈଳ ମହଜୁଦ ଅଛି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭିନ୍ନ ରୂପ ଦିଆଯାଇଛି। ଆମ ରାଜ୍ୟରେ ତୈଳ ସଙ୍କଟ ସ୍ଥିତି ନାହିଁ ବୋଲି ସେ କହିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖା ଦେଲାଣି ପେଟ୍ରୋଲ ଡିଜେଲ ସଙ୍କଟ। ତେଲ ନଥିବାରୁ କିଛି କିଛି ସ୍ଥାନରେ ବନ୍ଦ ହୋଇଗଲାଣି ପେଟ୍ରୋଲ ପମ୍ପ। ପରବର୍ତ୍ତୀ ଖବର ରହିଛି, ଝଡ଼ ପବନରେ 50 ଫୁଟ ଉଚ୍ଚକୁ ଉଡ଼ିଗଲେ, କ୍ୟାମେରାରେ କଏଦ ହେଲା ଦୃଶ୍ୟ। କିଏ ଏହି ନନ୍ହେ ମିଆଁ? ଉତ୍ତରପ୍ରଦେଶର ପ୍ରକୃତିର କୋପ। ଗତ ବୁଧବାର ଆସିଥିବା ଭୟଙ୍କର ଝଡ଼ ତୋଫାନ ରାଜ୍ୟରେ ତାଣ୍ଡବ ରଚିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 89 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। କିନ୍ତୁ ଏହି ବିଭୀଷିକା ମଧ୍ୟରେ ବରେଲିଙ୍କୁ ଏକ ଚମକାଇ ଦେଲା ଭଳି ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଜଣେ ବ୍ୟକ୍ତି ପବନରେ ପତ୍ର ଭଳି 50 ଫୁଟ ଉଚ୍ଚକୁ ଉଡ଼ିଯାଇ ପୁଣି ତଳେ ପଡ଼ିଛନ୍ତି। ବାରେଲି ଦିଲ୍ଲୀ ଜିଲ୍ଲା ଭାମୋରା ଅଞ୍ଚଳର ବବିୟାନା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗ୍ରାମର 50 ବର୍ଷୀୟ ନନ୍ହେ ମିଆଁ ଏକ ବିବାହ ମଣ୍ଡପ ପାଖରେ ଛିଡ଼ା ହୋଇଥିଲେ। ହଠାତ୍ ପ୍ରବଳ ବେଗରେ ପବନ ବହିବାକୁ ଲାଗିଲା। ଘରର ଟିଣ ଉପରେ ଉଡ଼ିଯିବା ଭୟରେ ନନ୍ହେ ମିଆଁ ଏବଂ ତାଙ୍କର କିଛି ସାଥୀ ଟିଣକୁ ଧରି ରଖିଥିବା ଏକ ଲୁହା ପୋଲ ଏବଂ ତାର ରଶିକୁ ଜାବୁଡ଼ି ଧରିଥିଲେ। ସେମାନେ ଭାବିଥିଲେ ଶରୀରର ଓଜନ ଦେଇ ଧରିଲେ ହୁଏତ ଟିଣ ଉଡ଼ିଯିବ ନାହିଁ। କିନ୍ତୁ ପବନର ବେଗ ଏତେ ଭୟଙ୍କର ଥିଲା ଯେ ସେହି ଲୁହା ପୋଲ ସହିତ ନନ୍ହେ ମିଆଁଙ୍କୁ ପବନ ପ୍ରାୟ 50 ଫୁଟ ଉଚ୍ଚକୁ ଟେକି ନେଇଥିଲା। କିଛି ସେକେଣ୍ଡ ପର୍ଯ୍ୟନ୍ତ ସେ ଶୂନ୍ୟରେ ଉଡ଼ିବା ପରେ ପାଖରେ ଥିବା ଏକ ବିଲରେ ଯାଇ ପଡ଼ିଥିଲେ। ପରବର୍ତ୍ତୀ ଖବର ରହିଛି, ମହଙ୍ଗା ମାଡ଼ ଭିତରେ ଜାରି ହେଲା ଏଲପିଜି ସିଲିଣ୍ଡରର ନୂଆ ଦର, ଜାଣନ୍ତୁ ନୂଆ ରେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଭାରତରେ ମଧ୍ୟ ଅଶୋଧିତ ତୈଳ, ଏଲପିଜି, ସିଏନଜି ଏବଂ ପିଏନଜିର ମୂଲ୍ୟ ନେଇ ଚିନ୍ତା ଜାରି ରହିଛି। ୱାଶିଂଟନ ତେହେରାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଭାରତ ୟୁଏଇ ସହିତ ଏଲପିଜି ଯୋଗାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ କରିବାକୁ ଯାଉଛି। ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧିକୁ ନେଇ ସସ୍ପେନ୍ସ ଜାରି ରହିଛି। ମୁଦ୍ରା ବଜାରରେ ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ 95.77 ଡଲାର ହୋଇ ଖୋଲିଥିବା ଯାହା ବୁଧବାର 95.71ରେ ବନ୍ଦ ହୋଇଥିଲା। ଏହା ଉଚ୍ଚ ଅଶୋଧିତ ତୈଳ ମୂଲ୍ୟ ଏବଂ ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତାକୁ ସୃଷ୍ଟି ହୋଇଥିବା ଚାପକୁ ପ୍ରତିଫଳିତ କରେ। ଭାରତ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅପେକ୍ଷା କରିଛି, ଯାହା ପ୍ରତ୍ୟେକ ନାଗରିକଙ୍କୁ ପ୍ରଭାବିତ କରିବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ବିଭିନ୍ନ ସହରରେ ବର୍ତ୍ତମାନ ଗ୍ୟାସ୍ ଦର ତାଲିକା ଉପରେ ନଜର ପକାଇବା। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବ୍ୟବହୃତ ବାଣିଜ୍ୟିକ ଏଲପିଜିର ମୂଲ୍ୟ ପୂର୍ବ 993 ବୃଦ୍ଧି ପରେ ମଧ୍ୟ ବୃଦ୍ଧି ପାଇଛି। ଆଜି ଏହି ବୃଦ୍ଧି 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟକୁ 3071.50କୁ ବୃଦ୍ଧି କରିଥିଲା। ଏହି ଉଚ୍ଚ ମୂଲ୍ୟ ଆତିଥ୍ୟ ସମ୍ବନ୍ଧୀୟ ବ୍ୟବସାୟ ଏବଂ ରୋଷେଇ ପାଇଁ ଏହି ଇନ୍ଧନ ଉପରେ ନିର୍ଭର କରୁଥିବା ଛୋଟ ବାଣିଜ୍ୟିକ ଅପରେଟରମାନଙ୍କ ଉପରେ ନିରନ୍ତର ଚାପ ସୃଷ୍ଟି କରିଆସୁଛି। ପରବର୍ତ୍ତୀ ଖବର ରହିଛି, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ବଡ଼ ଅପଡେଟ୍, ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଗିରଫ। ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ରଞ୍ଜନ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୁହଁକୁ ଗୋଇଠା ମାରିବା ସହିତ ଶରୀରରେ ଖୁବ୍ ଜୋରରେ ଆଘାତ କରିଥିଲା ରଞ୍ଜିତ। ଏହାକୁ ମିଶାଇ ମୋଟ ଗିରଫ ସଂଖ୍ୟା 13କୁ ବୃଦ୍ଧି ପାଇଛି। ପୂର୍ବରୁ 11 ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ବାନ୍ଧିଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜରେ ସୂଚନା ଦିଆଯାଇଛି। ମେ 7 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଏକ ବର୍ବର କାଣ୍ଡ ଘଟିଥିଲା। ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ତାଙ୍କ ସାଙ୍ଗ ସହିତ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କ ବାଇକ୍ 2 ଜଣ ଝିଅ ଯାଉଥିବା ଏକ ସ୍କୁଟିକୁ ଧକ୍କା ଦେଇଥିଲେ। ପରେ ଉଭୟ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଅଭିଯୋଗକାରିଣୀ ଝିଅଙ୍କ କହିବା କଥା, ସୌମ୍ୟରଞ୍ଜନ ତାଙ୍କ ସହିତ ଅସଦାଚରଣ କରିଥିଲେ, ଏମିତିକି ତାଙ୍କ ଡ୍ରେସକୁ ଚିରିଦେଲେ ବୋଲି ସେ ଅଭିଯୋଗ କରିଥିଲେ। ଏହାପରେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଥିଲେ। ପରେ ପୁଲିସ ଉପସ୍ଥିତରେ ସୌମ୍ୟରଞ୍ଜନଙ୍କ ହାତ ଗୋଡ଼ ବାନ୍ଧି ଅମାନୁଷିକ ଭାବେ ପିଟିଥିଲେ। ଏଥିରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ପରେ ଏହି ଘଟଣାକୁ ପ୍ରଥମେ କମିଶନରେଟ୍ ପୋଲିସ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ମାମଲାରେ ପୂର୍ବରୁ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ସରକାରୀ ଗାଡ଼ି ଚଢ଼ିବା ଉପରେ କଟକଣା, ମୁଖ୍ୟମନ୍ତ୍ରୀଙ୍କ ପରେ ଏବେ ଅଫିସରଙ୍କ ପାଳି, ଆସୁଛି ନୂଆ ନିୟମ। କାରକେଡ୍ ସଂଖ୍ୟା କମ୍ କଲେ ମୁଖ୍ୟମନ୍ତ୍ରୀ, ଏବେ ସରକାରୀ ବାବୁଙ୍କ ପାଇଁ ଜାରି ହେବ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ବ୍ୟବହାର କମାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ବିଶେଷ କରି ସରକାରୀ ସ୍ତରରେ ଇନ୍ଧନ ଖର୍ଚ୍ଚ କାଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ପଷ୍ଟ ସଂକେତ ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଶାସନିକ ସ୍ତରରେ ଇନ୍ଧନ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଏହାର ଉଦାହରଣ ସାଜି ନିଜ କାରକେଡକୁ ଅଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ବର୍ତ୍ତମାନ ଅନ୍ୟ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି ହେବାର ସମ୍ଭାବନା ରହିଛି। ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ଇନ୍ଧନ ସଞ୍ଚୟ ଏବଂ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରୀ ଗାଡ଼ି ବ୍ୟବହାର ଉପରେ କିଛି ନିର୍ଦ୍ଦିଷ୍ଟ କଟକଣା ଆସିପାରେ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। ଆସିପାରେ ଏହି ସବୁ ବଡ଼ ପରିବର୍ତ୍ତନ। ସରକାରୀ ଗାଡ଼ି ଉପରେ କଟକଣା, ଅଧିକାରୀମାନଙ୍କ ପାଇଁ ବ୍ୟକ୍ତିଗତ ଗାଡ଼ି ବ୍ୟବହାର କମାଇବାକୁ ନିର୍ଦ୍ଦେଶ ଦିଆଯାଇପାରେ। ପବ୍ଲିକ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ, କର୍ମଚାରୀମାନେ ଅଫିସ ଆସିବା ପାଇଁ ସର୍ବସାଧାରଣ ପରିବହନ ବା ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପ୍ରୋତ୍ସାହିତ କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ମହାକାଶରେ ଜନ୍ମ ହେବେ ଶିଶୁ, ପ୍ରଥମ ଥର ପାଇଁ କୃତ୍ରିମ ମାନବ ଭ୍ରୂଣ ପଠାଇଲା ଚୀନ। ଗତ ସୋମବାର ତିଆନଝୌ 10 କାର୍ଗୋ ମହାକାଶଯାନ ଜରିଆରେ ଚୀନ ପ୍ରଥମ ଥର ପାଇଁ କୃତ୍ରିମ ମାନବ ଭ୍ରୂଣକୁ ମହାକାଶକୁ ପଠାଇଛି। ଏହି ମିଶନ ଚୀନର ନିଜସ୍ୱ ସ୍ପେସ୍ ଷ୍ଟେସନରେ ଡକ୍ ହୋଇସାରିଛି। ଏଥିସହ ସେଠାରେ ବୈଜ୍ଞାନିକ ପ୍ରୟୋଗ ଆରମ୍ଭ ହୋଇଛି। ଭବିଷ୍ୟତରେ ମଣିଷ ମହାକାଶରେ ନିଜକୁ ପିଢ଼ିକୁ ଆଗକୁ ବଢ଼ାଇବା ପାରିବେ କି ନାହିଁ, ତାହା ଜାଣିବା ଏହି ମିଶନର ଉଦ୍ଦେଶ୍ୟ। ଅଦ୍ୟାବଧି ମହାକାଶକୁ ରୋବୋ ଏବଂ ଉପଗ୍ରହ ପଠାଯାଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ମଣିଷ ଜୀବନର ପ୍ରାଥମିକ ଆଧାରର ପ୍ରାର୍ଥିକ ଅର୍ଥାତ୍ ଭ୍ରୂଣକୁ ଜିରୋ ଗ୍ରାଭିଟି ସ୍ଥିତିରେ ଅନୁଧ୍ୟାନ କରାଯିବ। ଏହି ମିଶନରେ ପଠାଯାଇଥିବା ଭ୍ରୂଣ ବାସ୍ତବରେ ଷ୍ଟେମ୍ ସେଲ୍ସର ସହାୟତାରେ ପ୍ରସ୍ତୁତ କରାଯାଇଥିବା ସଂରଚନା, ଏହା ଅସଲି ଭ୍ରୂଣ ନୁହେଁ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀ ପୃଷ୍ଠରେ ପ୍ରତି ଜିନିଷ ଗ୍ରାଭିଟି ଅର୍ଥାତ୍ ମାଧ୍ୟାକର୍ଷଣ ହିସାବରେ କାମ କରିଥାଏ, କିନ୍ତୁ ମହାକାଶରେ ଏହା ପ୍ରାୟ ଶୂନ୍ୟ ଥାଏ। ଏଥିସହ ସେଠାରେ କସ୍ମିକ୍ ରାଡିଏସନର ବିପଦ ମଧ୍ୟ ରହେ। ଏଭଳି କ୍ଷେତ୍ରରେ ତିଆନଝୌ 10 ମିଶନ ସମୟରେ ଏହି ଭ୍ରୂଣଗୁଡ଼ିକୁ 5 ଦିନ ଧରି ମହାକାଶ ଷ୍ଟେସନ ମଧ୍ୟରେ ମାଇକ୍ରୋ ଗ୍ରାଭିଟିରେ ରଖାଯିବ। ସେଠାରେ ଥିବା ଅଟୋମେଟେଡ୍ ସିଷ୍ଟମ ପ୍ରତିଦିନ ଏହି ଭ୍ରୂଣଗୁଡ଼ିକ ଲାଗି ପୋଷକ ତତ୍ତ୍ୱକୁ ବଦଳାଇବା, ଯେପରିକି ତାର ବିକାଶ ଠିକ୍ ଭାବେ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ପ୍ରତି ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ପ୍ରାଇଭେଟ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପେଟ୍ରୋଲ ଡିଜେଲ ସଞ୍ଚୟ, ୱାର୍କ ଫ୍ରମ୍ ହୋମ୍ର ଆହ୍ୱାନ ପରେ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ସରକାରୀ ଅଫିସ ଗୁଡ଼ିକରେ 2 ଦିନ ୱାର୍କ ଫ୍ରମ୍ ରହିବ। ସେ ଘରୋଇ କମ୍ପାନୀଗୁଡ଼ିକରୁ ମଧ୍ୟ ଏହାକୁ ଲାଗୁ କରିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲର ସଞ୍ଚୟ ପାଇଁ ସରକାରୀ ସ୍ତରରେ ପ୍ରତ୍ୟେକ ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ରହିବ। ଅନ୍ୟପଟେ ଘରୋଇ କମ୍ପାନୀ ଗୁଡ଼ିକ ମଧ୍ୟ ଏହି 2 ଦିନ ୱାର୍କ ଫ୍ରମ୍ ହୋମ୍ କରାଯିବାକୁ କୁହାଯିବ। WFH ଦିନ ଗୁଡ଼ିକରେ 100% କର୍ମଚାରୀ ଘରୁ ନିଜର କାମ କରିବେ। ହେଲେ ଜରୁରୀକାଳୀନ ଓ ଆବଶ୍ୟକ ସେବାର ବିଭାଗଗୁଡ଼ିକୁ ଏଥିରୁ ଅଲଗା ରଖାଯିବ। ସିଏମ୍ ଓ ମନ୍ତ୍ରୀଙ୍କ ଗାଡ଼ି ସଂଖ୍ୟାରେ କରାଯାଇଥିବା ହ୍ରାସର ଉଲ୍ଲେଖ କରି ରେଖା ଗୁପ୍ତା ସାର୍ବଜନୀନ ପରିବହନର ଅଧିକ ବ୍ୟବହାର କରିଥିବା ନେଇ କହିଛନ୍ତି। ଅଧିକାରୀଙ୍କ ପେଟ୍ରୋଲରେ 20 ପ୍ରତିଶତର ହ୍ରାସ କରାଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ସୋମବାର ମଣ୍ଡେ ମେଟ୍ରୋ ଡେ ରହିବ ଏବଂ ମନ୍ତ୍ରୀ ଅଧିକାରୀ ଅଧିକକୁ ଅଧିକ ସଂଖ୍ୟାରେ ଏହାର ବ୍ୟବହାର କରିବେ। ଅଫିସଗୁଡ଼ିକର ସମୟରେ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ସରକାରଙ୍କ କାର୍ଯ୍ୟାଳୟର ସମୟ 10ରୁ 7ଟା 30ଟା ଯାଏଁ କାମ, 10ରୁ 7ଟା 30 ଯାଏଁ କାମ କରିବ। ନିଗମର ଅଫିସ ସକାଳ 8ଟା 30ରୁ ସନ୍ଧ୍ୟା 5ଟା 30 ଯାଏଁ ଚାଲିବ। ପରବର୍ତ୍ତୀ ଖବର ଅଛି, ସଙ୍କଟ ଭିତରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବିଶ୍ୱକୁ ଚିନି ରପ୍ତାନୀ ବନ୍ଦ କଲା ଭାରତ, ସୁଗାର ଏକ୍ସପୋର୍ଟ ବ୍ୟାନ୍। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବଡ଼ ଅପିଲ କରିଥିଲେ। ମୋଦି କହିଥିଲେ କି ଏବେ ବର୍ଷେ ଯାଏଁ ସୁନା ନ କିଣିବାକୁ, ଏହା ସହ ତେଲ ଦେଖି ଚାହିଁ ଖର୍ଚ୍ଚ କରିବାକୁ। ଏପରିକି ଇନ୍ଧନ ବଞ୍ଚାଇବାକୁ ଯାଇ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ସୁରକ୍ଷା କାରକେଡରେ ବ୍ୟବହୃତ ଗାଡ଼ି ସଂଖ୍ୟା ମଧ୍ୟ କମାଇ ଦେଇଥିଲେ। ଆଉ ଏବେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶ ଭିତରେ ଚିନି ଯୋଗାଣ ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ ବିଜ୍ଞପ୍ତି ଜାରି କରି ସରକାର ଚିନି ରପ୍ତାନୀ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ସେପ୍ଟେମ୍ବର 30, 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବିଜ୍ଞପ୍ତି ତିନୋଟି ବର୍ଗକୁ ଅନ୍ତର୍ଭୁକ୍ତ କରେ: କଞ୍ଚା ଚିନି, ଧଳା ଚିନି ଏବଂ ରିଫାଇନ୍ ଚିନି। ସରକାରଙ୍କ ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଘରୋଇ ବଜାରରେ ଚିନି ମୂଲ୍ୟ ଉପରେ ଚାପ ବଢୁଛି। ରପ୍ତାନୀ ଉପରେ କଟକଣା ଲଗାଇ ଘରୋଇ ଯୋଗାଣକୁ ସୁଦୃଢ଼ କରାଯିବ ଏବଂ ମୂଲ୍ୟ ନିୟନ୍ତ୍ରଣରେ ରହିବ। ଏହି କଟକଣା ୟୁରୋପୀୟ ସଂଘ ଏବଂ ଆମେରିକା ପାଇଁ CXL ଏବଂ TRQ quota advance authorisation scheme ଅଧୀନରେ ଆବଶ୍ୟକତା ଏବଂ ଅନ୍ୟ ଦେଶର ଖାଦ୍ୟ ସୁରକ୍ଷା ଆବଶ୍ୟକତା ପୂରଣ କରିବା ପାଇଁ ସରକାର ଆଧାରରେ କରାଯାଇଥିବା ଚିନି ରପ୍ତାନୀ ଉପରେ ପ୍ରଯୁଜ୍ୟ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ଖାଉଟିଙ୍କୁ ମହଙ୍ଗା ମାଡ଼। ମହଙ୍ଗା ମାଡ଼ ହେଲା ଅମୁଲ ମଦର ଡାଏରୀ କ୍ଷୀର। ସାଧାରଣ ଖାଉଟିଙ୍କ ପାଇଁ ଏକ ବଡ଼ ଝଟକା। ତେଲ, ଗ୍ୟାସ୍ ଏବେ ପରେ କ୍ଷୀର ପାଇଁ ପ୍ୟାକେଟ ଉପରେ ପ୍ରଭାବ ପଡ଼ିବ। ଦେଶର ଦୁଇ ପ୍ରମୁଖ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ ଏବଂ ମଦର ଡାଏରୀ କ୍ଷୀରର ମୂଲ୍ୟ ବୃଦ୍ଧି କରିଛନ୍ତି। ଉଭୟ କମ୍ପାନୀ ଲିଟର ପିଛା 2 ଟଙ୍କା ଲେଖାଏଁ ଦର ବଢ଼ାଇଛନ୍ତି। ବଢ଼ିଥିବା ନୂଆ ଦର ମେ 14, 2026, ଅର୍ଥାତ୍ ଆଜିଠାରୁ ଆରମ୍ଭ ସମଗ୍ର ଦେଶରେ ଲାଗୁ ହୋଇଛି। କେଉଁ ଭେରିଆଣ୍ଟରେ କେତେ ବଢ଼ିଲା ଦର? ଅମୁଲ ବ୍ରାଣ୍ଡର ମାଲିକାନା ସଂସ୍ଥା ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ସୂଚନା ଦେଇଛି ଯେ